ସୁପ୍ରଭାତ ପିଲାମାନେ। କୁହ ଦେଖି ପିଲେ, ତୁମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଶିଶୁ ଦିବସ ପାଳନ କର ବା ତାହେଲେ ଫଟୋ ପୂଜା କର? ଫଟୋ ପୂଜା କଲାବେଳେ ତମେ କ'ଣ ଦେଇ ପୂଜା କର? ବା ସିନ୍ଦୁର, ଫୁଲ, ଅରୁଆ ଚାଉଳ, ଧୂପ। ହଁ, ଆଚ୍ଛା, ଠିକ। ତାହେଲେ ପିଲାମାନେ, ଏଇଟା କ'ଣ? ଫୁଲ। ବାহ। ତାହେଲେ ଆଜି ଆମର ସାହିତ୍ୟ କୁସୁମ ବହିର ଫୁଲ ବିଷୟଟି ପଢିବା। ସମସ୍ତେ ବହି, ନିଜ ନିଜ ବହି ଖୋଲ ଏବଂ ସେଇ ଫୁଲ କବିତାଟିକୁ ଲେଖିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା ମଇ ମାସ 14 ତାରିଖରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଉପାଧି ପାଇଥିଲେ, ତାହା ହେଲା ବାଣୀଭୂଷଣ ଉପାଧି। ସେ ବେଣୀ ସଂହାର, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ସାରଳା ରଚିତ ସରଳ ଓଡ଼ିଆ ଅଭିଧାନ ପୁସ୍ତକମାନ ଲେଖିଛନ୍ତି ଏବଂ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ କବି ପରିଚୟ ଜାଣିପାରିଲ? ତାହେଲେ ବର୍ତ୍ତମାନ ଫୁଲ କବିତାଟିକୁ ମୁଁ ଗାଉଛି। ଏ ଏକ କବିତା, ତେଣୁ ତାକୁ କବିତା ଆକାରରେ, ସ୍ୱର ଆକାରରେ ଗାଇବା। ମୁଁ ଗାଉଛି, ତୁମେ ବହି ଦେଖ ଏବଂ ମୋର ଗାଇବାକୁ ଶୁଣ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟି ହନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ହଉ ପିଲାମାନେ, କବିତାଟି ଆମେ ଆବୃତ୍ତି କଲେ, ତୁମକୁ ନିଶ୍ଚିତ ଭଲ ଲାଗିଥିବ, ନୁହେଁ କି? ହଁ, ତାହେଲେ ଏଇ କବିତାର ମୁଁ ପ୍ରଥମ ଦୁଇଟି ଧାଡ଼ି ନେଉଛି, ଆଉ ଥରେ ଗାଇବି ଏବଂ ତାର ସେଇ ଧାଡ଼ିରୁ କଠିନ ଶବ୍ଦର ଅର୍ଥ ବୁଝିବା ଏବଂ ତାର ଭାବାର୍ଥକୁ ବୁଝିବା। ଭାବାର୍ଥ କହିଲେ ସରଳ ଭାଷାକୁ ବୁଝିବା, ସରଳ ଭାଷାରେ ପ୍ରକାଶ କରିବା। ଦେଖ।
ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ଏହି କବିତାଟିରେ ବାସ କହିଲେ ରହିବା ସ୍ଥାନ। ଏହାର ଏଠାରେ ଫୁଲ ସଦାସର୍ବଦା ଯେକୌଣସି ସ୍ଥାନରେ, ଯେପରି ଗଛ, ଲତାବୁଦା, ଘାସ ହୁଡ଼ା ଓ ଶାଗ ଶିଉଳି ସର୍ବତ୍ର ସ୍ଥାନରେ ବାସ କରିଥାନ୍ତି। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଏଥିରେ ପର୍ବତେ କହିଲେ ପର୍ବତରେ, ଜଳ ପାଣି, ସ୍ଥଳ କହିଲେ ଭୂଇଁ, ବନେ କହିଲେ ବଣରେ, କନ୍ଦରେ କହିଲେ ଗୁମ୍ଫା। ଯେକୌଣସି ଫୁଲ ହେଉନା କାହିଁକି, ଯେକୌଣସି ଫୁଲ ହେଉନା କାହିଁକି, ସେ ପର୍ବତ, ଗୁମ୍ଫା, ଜଳ, ଭୂଇଁ ଓ ବଣ ଜଙ୍ଗଲ ମଧ୍ୟରେ ଫୁଟିଥାଏ। ଆମେ ଯୁଆଡ଼େ ଦେଖିବା, ନିଶ୍ଚିତ ଫୁଲ ଦେଖିବାକୁ ପାଇବା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଏଠାରେ କୁଞ୍ଜ କହିଲେ ଲତା ଫୁଲ ଗଛକୁ କୁଡ଼ିଆ କରି ସଜାଯାଇଥିବା ସ୍ଥାନ। ପାଶେ କହିଲେ ପାଖରେ ବା ନିକଟରେ, ସଞ୍ଜ କହିଲେ ସନ୍ଧ୍ୟା, ବାସେ କହିଲେ ବାସ୍ନା। ଏଠାରେ ଫୁଲଟିଏ କହୁଛି, ମୋତେ ସଦାସର୍ବଦା ମନ୍ଦିର ପାଖରେ, ଘର ଓ ଗେଟ୍ ସମ୍ମୁଖରେ ସଜାଇଥାନ୍ତି ଏବଂ ପ୍ରତିଦିନ ସଞ୍ଜ ସକାଳରେ ଫୁଟି ତାର ବାସ୍ନାରେ ନିଜର ଗୁଣ ଓ ମହନୀୟତାକୁ ପରିପ୍ରକାଶ କରିଥାଏ। ଏବେ ପିଲାମାନେ, ତୁମକୁ ପର ମୁହୂର୍ତ୍ତରେ ମଧ୍ୟ ତୁମେ ମୋବାଇଲ, ନିଜ ନିଜ ମୋବାଇଲ ଖୋଲି ଏହାକୁ ପଢ଼ି ଏବଂ ଜାଣିପାରିବ, ନିଜ ନିଜ ଖାତାରେ ଲେଖିପାରିବ ଏବଂ ତାକୁ ଦେଖିଲେ ମନେ ରହିବ। ଏବେ ପିଲାମାନେ, ଆଜି ଏତିକି ଆମେ ପଢ଼ିବା। ଆଉ ଯାହା ବାକି ରହିଲା କବିତାର, ତାକୁ ଆଗାମୀ ଅଧ୍ୟାୟରେ ବା ପରବର୍ତ୍ତୀ ଶ୍ରେଣୀରେ, କ୍ଲାସରେ ପଢ଼ିବା। ହଉ ତାହେଲେ ପିଲାମାନେ, ଧନ୍ୟବାଦ।